ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆଜି ଆମର ପାଠ୍ୟ ବିଷୟ ହେଉଛି କୃଷକଃ, ଯାହା ହେଉଛି ତୁମମାନଙ୍କର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଚତୁର୍ଥ ପାଠ। ଏହି ପାଠଟିକୁ ଆଜି ଆମେ ପଢ଼ିବା। ଏହି କୃଷକ ପାଠରେ ଏତତ୍ ଶବ୍ଦର କିପରି ପ୍ରୟୋଗ କରାଯାଇଛି ତାହାକୁ ଦେଖିବା। କୃଷକ ପାଠଟିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିବା, ସେଥିରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିବା ତଥା କୃଷକ ପାଠଟିକୁ ଅତି ସରଳ ଭାବରେ ବୁଝିବା। ତେଣୁକରି ପିଲେ, ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ମୋର ଚ୍ୟାନେଲରେ ଆଜି ଯାଏଁ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆମେ ଅଷ୍ଟମ ଶ୍ରେଣୀର ଏହା ପୂର୍ବରୁ ତିନୋଟି ପାଠ ପଢ଼ିସାରିଛେ, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିସାରିଛେ। ତୁମେମାନେ ଯଦି ଦେଖିନାହ, ତେବେ ମୋର I ବଟନ୍ରେ ତାର ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ଦେଖ, ପ୍ରଥମେ ଦେଖିବା ଏତତ୍ ଶବ୍ଦର ରୂପ। ଦେଖ, ଏତତ୍ ଶବ୍ଦ ପୁଲ୍ଲିଙ୍ଗ। ଆମର ଏହି ଏତତ୍ ଶବ୍ଦକୁ ତିନୋଟି ଲିଙ୍ଗରେ ପ୍ରୟୋଗ କରାଯାଏ, ଯଥା ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ତଥା ନପୁଂସକ ଲିଙ୍ଗ। ଏହି ତିନୋଟି ଲିଙ୍ଗରେ ଏତତ୍ ଶବ୍ଦର ରୂପ ଦେଖିବାକୁ ମିଳେ। ପରନ୍ତୁ ଆଜି ଆମେ କେବଳ ଏହାର ପୁଂଲିଙ୍ଗ ରୂପଟିକୁ ପଢ଼ିବା ଏବଂ କୃଷକ ବିଷୟରେ ଏହାର ପ୍ରୟୋଗ କିପରି ହୋଇଛି ତାହା ଜାଣିବା। ତେବେ ଦେଖ ଏହି ଶବ୍ଦଟିର ରୂପଗୁଡ଼ିକୁ। ପ୍ରଥମା ବିଭକ୍ତି ଏକବଚନ ଏଷଃ, ଦ୍ୱିବଚନ ଏତୌ ଏବଂ ବହୁବଚନ ଏତେ। ସେହିପରି ଦ୍ୱିତୀୟା ଏତମ୍, ଏତୌ, ଏତାନ୍, ତୃତୀୟା ଏତେନ, ଏତାଭ୍ୟାମ୍, ଏତୈଃ, ଚତୁର୍ଥୀ ଏତସ୍ମୈ, ଏତାଭ୍ୟାମ୍, ଏତେଭ୍ୟଃ, ପଞ୍ଚମୀ ଏତସ୍ମାत्, ଏତାଭ୍ୟାମ୍, ଏତେଭ୍ୟଃ, ଷଷ୍ଠୀ ଏତସ୍ୟ, ଏତୟୋଃ, ଏତେଷାं, ସପ୍ତମୀ ଏତସ୍ମିନ୍, ଏତୟୋଃ, ଏତେଷୁ। ଏହିପରି ଭାବରେ ଏତତ୍ ଶବ୍ଦର ପୁଲ୍ଲିଙ୍ଗ ରୂପ ଦେଖିବାକୁ ମିଳେ। ତେବେ ଚାଲ ଆଜିର କକ୍ଷା ଆରମ୍ଭ କରିବା ଏବଂ କୃଷକ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ଏହି ପାଠଟିର ବାଚନ କରୁଛି, ତୁମେମାନେ ସମସ୍ତେ ବହି ଦେଖ। କୃଷକଃ ଏଷଃ ଓଡ଼ିଶା ପ୍ରଦେଶଃ। ଶସ୍ୟ ଶ୍ୟାମଲ କ୍ଷେତ୍ରାଣାं ସୌନ୍ଦର୍ଯ୍ୟम् ଏତଂ ପ୍ରଦେଶं ମଣ୍ଡୟତି। ଏତସ୍ୟାः ଶ୍ୟାମଲତାୟାः ମୂलं କୃଷକସ୍ୟ ଶ୍ରମः ଏବ। ପ୍ରାୟତଃ ପ୍ରତିଶତम् 80 ଜନାः କୃଷିଦ୍ୱାରା ଜୀବନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ନଦୀ ପ୍ରବାହାत् ଏତସ୍ୟାः ଭୂମିः ଉର୍ବରା। କୃଷକଃ ହଲେନ ଭୂମିं କର୍ଷତି। ଏତେନ ଭୂମିः ଉତ୍ପାଦନଯୋଗ୍ୟା ଭବତି। ହलं ନାମ ଲାଙ୍ଗଲम्। ଏତସ୍ମାत् କୃଷିକ୍ଷେତ୍ରାत् ଧାନ୍ୟ, ମୁଦ୍ଗ, ମାଷ, କୁଲ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନम् ଉତ୍ପାଦନम्। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭः ଭବତି। କୃଷକଃ ରୌଦ୍ରତାପସ୍ୟ ସହनं କରୋତି। ଏଷଃ ଶ୍ରାବଣସ୍ୟ ବୃଷ୍ଟିଦ୍ୱାରା ସିକ୍ତः ସନ୍ କୃଷିକାର୍ଯ୍ୟं ସମ୍ପାଦୟତି। ଶୀତକାଲେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲଶୁନ, ହରିତ, ମୂଲକ, ରକ୍ତବାର୍ତ୍ତାକ ଶାକାଦିଭିः କ୍ଷେତ୍ରं ରମଣୀୟं ଭବତି। କୃଷକଃ ସ୍ୱୟଂ କଷ୍ଟं କରୋତି। ପଣ୍ୟଦ୍ରବ୍ୟାଣି ବିପଣିम् ଆନୟତି। ଏତୈः ପଣ୍ୟୈः अस्माकं ଭୋଜନବ୍ୟବସ୍ଥା ରୁଚିକରୀ ଭବତି।
ଅତଃ ଏତସ୍ମୈ କୃଷକାୟ ନମଃ। ଜୟତୁ କୃଷକଃ, ଜୟତୁ ସୈନିକଃ। ଏହିପରି ଭାବରେ ମୁଁ ଏହି କୃଷକ ବିଷୟଟିର ଆଦର୍ଶ ବାଚନ କଲି। ତୁମେମାନେ ମଧ୍ୟ ବହି ଦେଖିକି ପଢ଼ିବାକୁ ଚେଷ୍ଟା କର। ଏବେ ଚାଲ ଏହି କୃଷକ ବିଷୟଟିକୁ ଭଲ ଭାବରେ ବୁଝିବା। ଏଥିରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକୁ ଜାଣିବା, ସନ୍ଧି ବିଚ୍ଛେଦ ଗୁଡ଼ିକୁ ଜାଣିବା ଏବଂ ଏହି ବିଷୟକୁ ଭଲ ଭାବରେ ଓଡ଼ିଆ ଭାଷାରେ ବୁଝିବା। ତେବେ ଦେଖ, ଏଷଃ ଓଡ଼ିଶା ପ୍ରଦେଶଃ। ଏଷଃ ନାମ ଏହା, ଓଡ଼ିଶା ପ୍ରଦେଶଃ ଏହା ହେଉଛି ଓଡ଼ିଶା ରାଜ୍ୟ। ଏଷଃ ଆମର କ'ଣ? ପ୍ରଥମା ବିଭକ୍ତି ଏକ ବଚନ। ଏତତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ହେଉଛି ଏଷଃ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶಂ ମଣ୍ଡୟତି। ଅର୍ଥାତ୍ ଶସ୍ୟ ଶ୍ୟାମଳାପୂର୍ଣ୍ଣ କ୍ଷେତ୍ରାଣାଂ, ଶସ୍ୟ ଶ୍ୟାମଳାପୂର୍ଣ୍ଣ କ୍ଷେତ୍ର ଗୁଡ଼ିକର, ସୌନ୍ଦର୍ଯ୍ୟମ୍ ସୌନ୍ଦର୍ଯ୍ୟ, ଏତମ୍ ନାମ ଏହି, ପ୍ରଦେଶಂ ମଣ୍ଡୟତି, ପ୍ରଦେଶಂ ନାମ ଏହି ପ୍ରଦେଶକୁ, ମଣ୍ଡୟତି ମଣ୍ଡନ କରୁଛି। କେଉଁ ପ୍ରଦେଶକୁ ମଣ୍ଡନ କରୁଛି? ଆମର ଓଡ଼ିଶା ପ୍ରଦେଶକୁ ଏହି ଶସ୍ୟ ଶ୍ୟାମଳାପୂର୍ଣ୍ଣ କ୍ଷେତ୍ର ଗୁଡ଼ିକ ସୌନ୍ଦର୍ଯ୍ୟ ଦ୍ୱାରା ମଣ୍ଡନ କରୁଛି। ଦେଖ, ଏଠାରେ ଏତମ୍ ଏହା ହେଉଛି ଏତତ୍ ଶବ୍ଦର ଦ୍ୱିତୀୟ ଏକବଚନ ରୂପ। ଏତସ୍ୟାଃ ଶ୍ୟାମଲତାୟାଃ ମୂଲಂ କୃଷକସ୍ୟ ଶ୍ରମଃ ଏବ। ଏତସ୍ୟାଃ ଶ୍ୟାମଲତାୟାଃ ଏହି ଶ୍ୟାମଲତାର, ମୂଲମ୍ ଏହି ଯେଉଁ ଶସ୍ୟ ଶ୍ୟାମଳାପୂର୍ଣ୍ଣ କ୍ଷେତ୍ର ଗୁଡ଼ିକର ମୂଳ ହେଉଛି, ଅର୍ଥାତ୍ ଏହି ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକର ନିର୍ମାତା ହେଉଛନ୍ତି କିଏ? କୃଷକ। କୃଷକର ପରିଶ୍ରମ ଅଟେ। କୃଷକ ପରିଶ୍ରମ ମାଧ୍ୟମରେ ଏହିପରି ଭାବରେ ଶସ୍ୟ ଶ୍ୟାମଳପୂର୍ଣ୍ଣ କ୍ଷେତ୍ର ଗୁଡ଼ିକୁ ସୃଷ୍ଟି କରୁଛି। କୃଷକ ପାଇଁ ଆମେ ଶସ୍ୟ ଶ୍ୟାମଳାପୂର୍ଣ୍ଣ କ୍ଷେତ୍ର ଗୁଡ଼ିକୁ ଦେଖିପାରୁଛେ। ଆଗକୁ ଦେଖ, ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟତଃ ପ୍ରତିଶତମ୍ 80, ଅର୍ଥାତ୍ ପ୍ରାୟତଃ ପ୍ରତି 100ରୁ 80% ଜନାଃ 80% ଲୋକ, କୃଷି ଦ୍ୱାରା ଜୀବନ୍ତି, କୃଷି ଦ୍ୱାରା ନାମ କୃଷି ମାଧ୍ୟମରେ, ଜୀବନ୍ତି ଜୀବିକା ନିର୍ବାହ କରୁଛନ୍ତି। ଅର୍ଥାତ୍ ଆମର ପ୍ରତି 100ରୁ 80% ଲୋକ କାହା ଦ୍ୱାରା ଜୀବିକା ନିର୍ବାହ କଲେ? କୃଷି ଦ୍ୱାରା ଜୀବିକା ନିର୍ବାହ କରୁଛନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହବଃ ନାମ ଅନେକ ଗୁଡ଼ିଏ, ଅନେକାଃ ନଦ୍ୟଃ ବହୁତ ନଦୀ, ଅସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ, ଏହି ରାଜ୍ୟରେ, ପ୍ରବହନ୍ତି ପ୍ରବାହିତ ହେଉଛନ୍ତି। କେଉଁ ରାଜ୍ୟରେ? ଆମର ଓଡ଼ିଶା ପ୍ରଦେଶରେ ବା ଓଡ଼ିଶା ରାଜ୍ୟରେ ବହୁତ ନଦୀ, ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଉଛନ୍ତି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରାଃ। ନଦୀ ପ୍ରବାହାତ୍ ନଦୀ ପ୍ରବାହିତ କାରଣରୁ, ଏତସ୍ୟାଃ ଭୂମିଃ ଏହାର ଭୂମି ବା ଏହି ଭୂମି, ଉର୍ବରାଃ ଉର୍ବର। କେଉଁ ଭୂମି ଉର୍ବର? ଆମ ଓଡ଼ିଶାର କୃଷି କାର୍ଯ୍ୟ କରାଯାଉଥିବା ଭୂମି ସବୁ ଉର୍ବର। କେଉଁଥିପାଇଁ ଉର୍ବର ନା ଆମର ପ୍ରଦେଶରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ନଦୀ ପ୍ରବାହିତ କାରଣରୁ ଭୂମି ଗୁଡ଼ିକ ହେଉଛି ଉର୍ବର। ଦେଖ, ଏଠାରେ ଆମର ଏତସ୍ୟାଃ ପ୍ରୟୋଗ କରାଯାଇଛି। ଏହା ହେଉଛି ଏତତ୍ ଶବ୍ଦର ଚତୁର୍ଥୀ ଏକବଚନ ରୂପ। ଚତୁର୍ଥୀ ଏକବଚନ ରୂପ କ'ଣ? ଏତସ୍ୟାଃ। ତେବେ ଏଠି କ'ଣ କୁହାଗଲା ନା ବହୁତ ଗୁଡ଼ିଏ ନଦୀ ପ୍ରବାହିତ ହେଉଥିବା କାରଣରୁ ଆମ ରାଜ୍ୟରେ, ଆମ ପ୍ରଦେଶରେ, କେଉଁ ପ୍ରଦେଶରେ? ଓଡ଼ିଶା ପ୍ରଦେଶରେ ଭୂମି ଗୁଡ଼ିକ ହେଉଛନ୍ତି ଉର୍ବର। କୃଷକଃ ହଲେନ ଭୂମିଂ କର୍ଷତି। କୃଷକ ହଲେନ ନାମ ହଳ ଦ୍ୱାରା, ଭୂମିଂ କର୍ଷତି ଭୂମିକୁ ଚାଷ କରେ। କାହା ଦ୍ୱାରା ଚାଷ କରେ? କୃଷକ ହଳ ଦ୍ୱାରା ଭୂମିକୁ ଚାଷ କରିଥାଏ। ଏତେନ ଭୂମିଃ ଉତ୍ପାଦନଯୋଗ୍ୟା ଭବତି। ଏତେନ ନାମ ଏହାଦ୍ୱାରା, କାହା ଦ୍ୱାରା? ଚାଷ କରାଯିବା ଦ୍ୱାରା, ଭୂମିଃ ଭୂମି ଗୁଡ଼ିକ, ଉତ୍ପାଦନ ଯୋଗ୍ୟା ଭବତି ଭୂମି ଉତ୍ପାଦନ ଯୋଗ୍ୟ ହୋଇଥାଏ। ଏତେନ ଏଠାରେ ତୃତୀୟା ବିଭକ୍ତି ଏକବଚନ। ତେବେ କେଉଁ ଶବ୍ଦ? ଏତତ୍ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ହେଉଛି ଏତେନ। ତେବେ ଏଠି କ'ଣ କୁହାଗଲା? ଏତେନ ଭୂମିଃ ଉତ୍ପାଦନ ଯୋଗ୍ୟା ଭବତି, ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୋଇଥାଏ। କୃଷି କାର୍ଯ୍ୟ ଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହୋଇଥାଏ। ହଲಂ ନାମ ଲାଙ୍ଗଳମ୍। ହଲಂ ନାମ ଅର୍ଥାତ୍ ହଳ ନାମ ଲଙ୍ଗଳ ବା ଲାଙ୍ଗଳ। ଲାଙ୍ଗଳ କହିଲେ କ'ଣ? ଯେଉଁଟା ଜୁଆଳି କୁହାଯାଏ ତାହାକୁ, ଯେଉଁଥିରେ ଆମେ ଚାଷ କରିଥାଏ। ଦୁଇଟି ବଳଦ ମଝିରେ ଯାହାକୁ ପକେଇ ଚାଷ କରାଯାଏ ତାହାକୁ କ'ଣ କୁହାଯାଏ? ଲାଙ୍ଗଳ। କୃଷକ ଏହି ଲାଙ୍ଗଳ ମାଧ୍ୟମରେ ଚାଷ କରିଥାଏ। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ, ମୁଦ୍ଗ, ମାଷ, କୁଲ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଏହି କୃଷି କ୍ଷେତ୍ରରୁ, ଧାନ୍ୟ, ଧାନ୍ୟ ନାମ ଧାନ, ମୁଦ୍ଗ ମୁଗ, ମାଷ ନାମ ବିରି, କୁଲ୍ମାଷ, କୁଲ୍ମାଷ କହିଲେ କୋଳଥ, ଭୂଚଣକାଦିନି, ଭୂଚଣକ କହିଲେ କ'ଣ? ବାଦାମ ଆଦି, ଶସ୍ୟାନି ଉତ୍ପାଦିତାନି ଭବନ୍ତି ଆଦି ଶସ୍ୟମାନେ ଉତ୍ପାଦନ ହୋଇଥାଏ। କେଉଁ କେଉଁ ଶସ୍ୟ ହେଲା ତାହେଲେ? ଧାନ, ମୁଗ, ବିରି, କୋଳଥ, ବାଦାମ ଆଦି ଶସ୍ୟ ଗୁଡ଼ିକୁ ଉତ୍ପାଦନ କରାଯାଇଥାଏ। କେଉଁଠି ଉତ୍ପାଦନ କରାଯାଇଥାଏ? ଏହି କୃଷି କ୍ଷେତ୍ରରୁ। କୃଷକ କୃଷି କ୍ଷେତ୍ରରୁ ଏହିସବୁ ଶସ୍ୟମାନ ଉତ୍ପାଦନ କରିଥାଏ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ୍ୟମ୍ ନାମ ଧାନ, ଧାନ ହେଉଛି ଏତସ୍ୟ ପ୍ରଦେଶସ୍ୟ ଏହି ପ୍ରଦେଶର, ପ୍ରଧାନମ୍ ଉତ୍ପାଦନମ୍ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ହେଉଛି, ଉତ୍ପାଦନ ଶସ୍ୟ ହେଉଛି ଧାନ। ଏତସ୍ୟ ନାମ ଷଷ୍ଠୀ ଏକବଚନ, ଏହି ପ୍ରଦେଶର, ଏତସ୍ୟ ପ୍ରଦେଶସ୍ୟ ଷଷ୍ଠୀ ଏକବଚନ। ତେବେ କେଉଁ ଶବ୍ଦର? ଏତତ୍ ଶବ୍ଦର ଷଷ୍ଠୀ ଏକବଚନ ହେଉଛି ଏତସ୍ୟ। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଶସ୍ୟ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟାତଃ ଅକ୍ଷୟ ତୃତୀୟା ଠାରୁ, ଏତସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ, କେଉଁ ପ୍ରଦେଶରେ? ଆମର ଓଡ଼ିଶା ପ୍ରଦେଶରେ, କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି କୃଷି କାର୍ଯ୍ୟର ଆରମ୍ଭ କରାଯାଇଥାଏ। କେବେଠାରୁ ଆରମ୍ଭ କରାଗଲା କୃଷି କାର୍ଯ୍ୟ? ଅକ୍ଷୟ ତୃତୀୟା ଠାରୁ ଆମ ଦେଶରେ, ଆମ ଓଡ଼ିଶା ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ କରାଯାଇଥାଏ। ଏତସ୍ମିନ୍ ପ୍ରଦେଶେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଏତସ୍ମିନ୍ କହିଲେ ସପ୍ତମୀ ବିଭକ୍ତି ଏକବଚନ ଏତସ୍ମିନ୍, ଏତଦ୍ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ ହେଉଛି ଏତସ୍ମିନ୍। ଏତସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ, କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି କୃଷି କାର୍ଯ୍ୟର ପ୍ରାରମ୍ଭ ହୋଇଥାଏ। କେବେଠାରୁ ହେଲା? ଅକ୍ଷୟ ତୃତୀୟା ଠାରୁ। କୃଷକଃ ରୌଦ୍ରତାପସ୍ୟ ସହନಂ କରୋତି। କୃଷକ ରୌଦ୍ରତାପସ୍ୟ ରୌଦ୍ରତାପର ସୂର୍ଯ୍ୟଙ୍କର କିରଣର, ସହନಂ କରୋତି ସୂର୍ଯ୍ୟଙ୍କ କିରଣକୁ ସହନ କରିଥାଏ ବା ସହିଥାଏ। କୃଷକ କେଉଁଠି ଚାଷ କରିବା ପାଇଁ କ'ଣ କରିଥାଏ? ଯାଇ ଜମିରେ ରୌଦ୍ରତାପକୁ ସହନ କରିଥାଏ। କୃଷକଃ ରୌଦ୍ରତାପସ୍ୟ ସହନಂ କରୋତି। ଏଷଃ ଶ୍ରାବଣସ୍ୟ ବୃଷ୍ଟିଦ୍ୱାରା ସିକ୍ତଃ ସନ୍ କୃଷିକାର୍ଯ୍ୟं ସମ୍ପାଦୟତି।
ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା, ଏହା ଶ୍ରାବଣର ବୃଷ୍ଟି ଦ୍ୱାରା। ଶ୍ରାବଣର ବୃଷ୍ଟି ଦ୍ୱାରା କ'ଣ ହୋଇଥାଏ? ସିକ୍ତ ହୋଇକି, ଓଦା ହୋଇ କୃଷି କାର୍ଯ୍ୟ ପାଇଁ ଯୋଗ୍ୟ ହୋଇଥାଏ। ଅର୍ଥାତ୍ ଶ୍ରାବଣର ବୃଷ୍ଟି ଦ୍ୱାରା ସିକ୍ତ ହୋଇସାରିବା ପରେ ଯାଇ କୃଷି କାର୍ଯ୍ୟ ଏଠାରେ ସମ୍ପାଦନ କରାଯାଇଥାଏ। କେଉଁଠାରେ କୃଷି କାର୍ଯ୍ୟ ସମ୍ପାଦନ କରାଯାଇଥାଏ? କୃଷକ ଯେତେବେଳେ ଅକ୍ଷୟ ତୃତୀୟା ଠାରୁ କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ଅକ୍ଷୟ ତୃତୀୟା ପରେ କ'ଣ ହୋଇଥାଏ? ଶ୍ରାବଣ ମାସର ବୃଷ୍ଟି ଦ୍ୱାରା ଭୂମି ସିକ୍ତ ହୋଇଥାଏ। ତାପରେ ଯାଇ କୃଷି କାର୍ଯ୍ୟ ସମ୍ପାଦନ କରିଥାଏ କୃଷକ। ଶୀତକାଳେ ଆଲୁକ, ବାର୍ତ୍ତକ, ପଲାଣ୍ଡୁ, ଲସୁଣ, ହରିତ, ମୂଲକ, ରକ୍ତବାର୍ତ୍ତାକ ଶାକାଦିଭିଃ କ୍ଷେତ୍ରं ରମଣୀୟଂ ଭବତି। ଶୀତକାଲେ ନାମ ଶୀତ ଋତୁରେ, ଆଲୁକ ନାମ ଆଲୁ, ବାର୍ତ୍ତାକ ବାଇଗଣ, ପଲାଣ୍ଡୁ ପିଆଜ, ଲସୁଣ ରସୁଣ, ହରିତ ବନ୍ଧାକୋବି, ମୂଲକ ମୂଳା, ରକ୍ତବାର୍ତ୍ତାକ ଟମାଟୋ, ଶାକାଦିଭିଃ ଶାଗ ଆଦି, କ୍ଷେତ୍ରಂ ରମଣୀୟଂ ଭବତି ଦ୍ୱାରା କ୍ଷେତ୍ର ରମଣୀୟ ହୋଇଥାଏ। କାହା କାହା ଦ୍ୱାରା? ଆଳୁ, ବାଇଗଣ, ପିଆଜ, ରସୁଣ, ବନ୍ଧାକୋବି, ମୂଳା ତଥା ଟମାଟୋ, ଶାଗ ଆଦି ଦ୍ୱାରା କ୍ଷେତ୍ର ରମଣୀୟ ହୋଇଥାଏ। କେଉଁଦିନ କ୍ଷେତ୍ର ରମଣୀୟ ହୋଇଥାଏ? ଶୀତ କାଳରେ ଏହି ସବୁ ଫସଲ ଦ୍ୱାରା କ୍ଷେତ୍ର ରମଣୀୟ ହୋଇଥାଏ। କୃଷକଃ ସ୍ୱୟଂ କଷ୍ଟಂ କରୋତି। କୃଷକ ସ୍ୱୟଂ କଷ୍ଟ କରିଥାଏ। କୃଷକ କଷ୍ଟ କରି ଯାଇ ଏହିସବୁ ଉତ୍ପାଦନ କରିଥାଏ। ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। କୃଷକ କଷ୍ଟ କରି ନିଜେ ଏହିସବୁ ଉତ୍ପାଦନ କରି କେଉଁଠିକି ଆଣିଥାଏ? ଏହି ପଣ୍ୟ ଦ୍ରବ୍ୟ ଗୁଡ଼ିକୁ ବିପଣିମ୍ ବଜାରକୁ ବା ହାଟକୁ ଆଣିଥାଏ। ଏତୈଃ ପଣ୍ୟୈଃ ଅସ୍ମାକं ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏତୈଃ ପଣ୍ୟୈଃ ଏହି ପଣ୍ୟ ଦ୍ରବ୍ୟ ଗୁଡ଼ିକ ଦ୍ୱାରା, ଅସ୍ମାକಂ ଆମ୍ଭମାନଙ୍କର, ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି ଆମ୍ଭମାନଙ୍କର ଭୋଜନ ବ୍ୟବସ୍ଥା ରୁଚିକର ହୋଇଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ତେଣୁକରି ଏତସ୍ମୈ କୃଷକାୟ ନମଃ, ଏହି କୃଷକଙ୍କୁ ଆମର ନମସ୍କାର ବା ପ୍ରଣାମ। ଜୟତୁ କୃଷକଃ ଜୟତୁ ସୈନିକଃ। କୃଷକଙ୍କର ଜୟ ହେଉ, ସୈନିକଙ୍କର ଜୟ ହେଉ। ଅର୍ଥାତ୍ କୃଷକଙ୍କର କାହିଁକି ଜୟ ହେଲା ନା, କୃଷକ କୃଷି କାର୍ଯ୍ୟ ଦ୍ୱାରା ପଣ୍ୟ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ କରିବାରୁ ଆମମାନଙ୍କର କ'ଣ ଭୋଜନ ବ୍ୟବସ୍ଥା ରୁଚିକର ହେଲା। ଠିକ୍ ସେହିପରି ସୈନିକମାନେ ଆମର ଦେଶକୁ ରକ୍ଷା କରି ଆମମାନଙ୍କର ରକ୍ଷା କରୁଛନ୍ତି। ତେଣୁକରି କୃଷକଙ୍କର ଜୟ ହେଉ ଏବଂ ସୈନିକଙ୍କର ଜୟ ହେଉ। ଏହିପରି ଭାବରେ ଆମର ଏହି ପାଠ୍ୟ ବିଷୟଟି ଥିଲା। ଯଦି ତୁମେମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ ସେୟାର କରିନେବ। ଧନ୍ୟବାଦ।